କତରବଗା ପଞ୍ଚାୟତରେ ଆଜି ବିଜୁ ଯୁବ ଜନତା ଦଳ ରେଙ୍ଗାଲି ସମ୍ବଲପୁର ପକ୍ଷରୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜିକା କବିତା ପୁରୋହିତ, ଜିଲ୍ଲା ଯୁବ ସଭାପତି ଲକ୍ଷ୍ମୀ ପ୍ରସାଦ ମହାପାତ୍ର, ବରିଷ୍ଠ ବିଜେଡି ନେତା ଦେବେନ୍ଦ୍ର କିଶୋର ପତି, ପୂର୍ବତନ ବିଧାୟକ ରମେଶ ପଟୁଆ, ଜିଲ୍ଲା ଏସସି ଏସଟି ସେଲ ସଭାପତି ମୋତିଲାଲ ତନ୍ତୀ, ଜିଲ୍ଲା ଉପସଭାପତି କିରଣ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ଏମ.ବି. ସତ୍ୟେନ୍, ଯୁବନେତା ମହେନ୍ଦ୍ର ଓରାମ, ଜଙ୍ଗଲ ସରପଞ୍ଚ ତଥା ରାଜ୍ୟ ପରିଷଦ ସଭ୍ୟ ଗାନ୍ଧୀ ବେହେରା, ବ୍ଲକ ସଭାପତି ଅଶୋକ ଗୁରୁ, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ନାଥ, ଜିଲ୍ଲା ଯୁବ ସମ୍ପାଦକ ମଞ୍ଜୁ ଓରାମ, ବୋମାଲୋଇ IT ସଂଯୋଜକ ସଞ୍ଜୟ ଓରାମ, ମଧୁସୂଦନ ନାୟକ, କତରବଗା ଗ୍ରାମର ସମ୍ମାନନୀୟ ବସନ୍ତ ପଣ୍ଡା, ଶ୍ରୀ ରମେଶ ସାହୁ, ସୁରେଶ ସାହୁ, ରବି ଦାଶ ପ୍ରମୁଖ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ରେଙ୍ଗାଲି ବିଜୁ ଯୁବ ଜନତା ଦଳ ସଭାପତି ଦୟାନିଧି ଭଇଁସାଲ, ବ୍ଲକ ଉପସଭାପତି ଆକାଶ ପଣ୍ଡା, ପଞ୍ଚାୟତ ଯୁବ ସଭାପତି ପ୍ରଜ୍ଞାନନ୍ଦ ପୋଢ଼, ପଞ୍ଚାୟତ ସଭାପତି ଦେବାଶିଷ ପଣ୍ଡା, ହେମନ୍ତ ଦାସ, ଖଗେଶ୍ୱର ଧୁରୁଆ, ଶ୍ରୀକାନ୍ତ ଖମାରୀ, ସରୋଜ ପ୍ରଧାନ ଓ ଅନ୍ୟମାନେ କାର୍ଯ୍ୟକ୍ରମକୁ ସଂଯୋଜନା ଓ ପରିଚାଳନା କରିଥିଲେ। ଏହି ଶିବିରରେ ସର୍ବମୋଟ 33 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।